ଆଚ୍ଛା ପିଲାମାନେ, ତମେ ସବୁ ଟିକେ ଆସ। ଶୁଭ ସକାଳ ପିଲାମାନେ। ସବୁ ଖାଇକି ଆସିଛ? ଆଜି ଆମେ ଦେଖ, ଆମେ ଆଜି ଗୋଟେ ବଢିଆ ନୂଆ ଜିନିଷଟେ ଦେଖିବା। ଆମେ ଓଡ଼ିଶା, ଆମ ରାଜ୍ୟର ନାମ କଣ? ଓଡ଼ିଶା। କେତୋଟି ଜିଲ୍ଲା ଅଛି? ଆଚ୍ଛା, 30ଟା ଜିଲ୍ଲା ଅଛି, ନାଇଁ କି? 30ଟା ଜିଲ୍ଲାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାରର ଅଭୟାରଣ୍ୟ ରହିଛି। ତାହେଲେ କେଉଁ ଜିଲ୍ଲାରେ କେଉଁ ଅଭୟାରଣ୍ୟ ଅଛି ଆମେ ଆଜି ଜାଣିବା, ହେଲା? ମୁଁ ତମ ପାଇଁ ଗୋଟେ ଇଏ କାର୍ଯ୍ୟଟେ କରିକି ଆଣିଛି, ଆମେ ଦେଖିବା, ନିଜେ କରିବା, ଆମେ ଦେଖିବା, ହେଲା? ଏଥିରେ ଗୋଟେ ହୁକ ଲାଗିଛି, ଜିଲ୍ଲାର କୋଉ ଜିଲ୍ଲାରେ କଣ ଅଭୟାରଣ୍ୟ ଅଛି ତାକୁ ଆମେ ଭିଡ଼ିବା, ହେଲା? ତାପରେ ତମେ ଜାଣିପାରିବ କୋଉ ଜିଲ୍ଲାରେ କୋଉ ଅଭୟାରଣ୍ୟ ଅଛି, ହେଲା? ଜାଣିପାରିବ, ବୁଝିପାରିଲ ତ? ପ୍ରଥମ ଦେଖ, ଏଇଟା କୋଉ ଜିଲ୍ଲା ନାଁ ଲେଖା ହେଇଛି? ଆଚ୍ଛା, ଏଇଟା ଗୋଟେ ହୁକ ଲାଗିଛି, ଏଟାକୁ ଭିଡ଼ିଲେ କଣ ବାହାରୁଛି ଦେଖ। ତାହେଲେ ଏଇଟା କୋଉ ଅଭୟାରଣ୍ୟରେ ଅଛି? ଶିମିଳିପାଳ ଅଭୟାରଣ୍ୟ ବା ବ୍ୟାଘ୍ର ଅଭୟାରଣ୍ୟ। ଜାଣିପାରିଲ ତ? ଆଚ୍ଛା, ବିଭିନ୍ନ ଜିଲ୍ଲାରେ ଯୋଉ ହୁକ ଲାଗିଛି ତମେ ତାକୁ ଭିଡ଼ିବ ଆଉ ଜଣେ ଜଣେ ଜାଣିବ କୋଉ ଅଭୟାରଣ୍ୟ ଅଛି, ଆମେ ଜାଣିବା, ହେଲା? ଆଉ ତଳେ ରହିଛି କଣ? ପଶୁପକ୍ଷୀଙ୍କର ସବୁ ଫଟୋ ରହିଛି, ହେଲା? ବୁଝିଲ ତ? ଆଉ ସେମାନେ କୋଉ ଜିଲ୍ଲାରେ କୋଉ ଅଭୟାରଣ୍ୟରେ ସେମାନଙ୍କର ବାସ ସେ ଜାଣିପାରିବେ, ହେଲା? ବୁଝିଲ ତ? ଆରମ୍ଭ କରିବା। ମାମା ପଲ୍ଲବୀ ଆସ, ତମେ ଗୋଟେ ଜିଲ୍ଲା ଦେଖ, କୋଉ ଜିଲ୍ଲା ତମ ମନ ଇଚ୍ଛା। ହଁ, ଏଟା କୋଉ ଜିଲ୍ଲା? କୋଉ ଜିଲ୍ଲାର ଭିଡ଼ିଲ? କୋଉ ଜିଲ୍ଲା? ହଁ, ଏଇଟା ଖୋର୍ଦ୍ଧା ଜିଲ୍ଲା, ନାଇଁ କି? ତାହେଲେ ଖୋର୍ଦ୍ଧା ଜିଲ୍ଲାରେ କୋଉ ଅଭୟାରଣ୍ୟ ଅଛି? ଏଟା କଣ? ଚିଲିକା। ଏଇ ଚିତ୍ରଟା କଣ ସବୁ ଫଟୋ ଦେଖୁଛ? ପକ୍ଷୀ। ତାହେଲେ ଚିଲିକା ହଉଛି ଆମର ପକ୍ଷୀ ଅଭୟାରଣ୍ୟ, ନାଇଁ କି? ପକ୍ଷୀମାନେ ସ୍ୱାଧୀନ ଭାବରେ ସେଠି ଉଡ଼ି ପାରନ୍ତି, ବିଚରଣ କରିପାରନ୍ତି, ଖାଦ୍ୟ ଖାଇପାରନ୍ତି, ହେଲା? ବିଭିନ୍ନ ଆମ ଇଏ ଭାରତର ବିଭିନ୍ନ ସ୍ଥାନରୁ ବିଭିନ୍ନ ପକ୍ଷୀ ସେଠିକୁ ଆସି ଆଉ ବିଦେଶରୁ ମଧ୍ୟ ଆସନ୍ତି, ହେଲା? ଆଚ୍ଛା, ତମେ ଜାଣିପାରିଲ ତ? ତାହେଲେ ଏ ଯୋଉ ପକ୍ଷୀ ଅଭୟାରଣ୍ୟ କୋଉଠି ଅଛି? ଚିଲିକା। ଆଚ୍ଛା ବାବା, ମାମା, ତମେ ଆସିଲ, ତମେ ଗୋଟେ ଭିଡ଼, ଗୋଟେ ଜିଲ୍ଲା ହୁକଟେ। ଏଟା କୋଉ ଜିଲ୍ଲାର ହୁକ ଭିଡ଼ିଲ? ସମ୍ବଲପୁର। ସମ୍ବଲପୁରରେ କୋଉ ଅଭୟାରଣ୍ୟ ଜାଣିବା। ଭିଡ଼, ଆଉ ଭିଡ଼, ଆଉ ଟିକେ ଭିଡ଼, ଆଉ ଟିକେ ଭିଡ଼, ଆଉ ଟିକେ ଭିଡ଼। Very good. କଣ ଏଇଟା? ଉଷାକୋଠି। ତାହେଲେ ଉଷାକୋଠି ତମେ ବହିରେ ପଢିଛ? କେଉଁ ପ୍ରସଙ୍ଗରେ? କେଉଁ ପ୍ରସଙ୍ଗରେ ଉଷାକୋଠି? ଉଷାକୋଠି କୋଉ ବିଷୟ ନା କଣ? ପ୍ରସଙ୍ଗ ନା ବଣ ଅଦାଲତ। ତାହେଲେ ଉଷାକୋଠି ଜଙ୍ଗଲରେ ସବୁ ଆଲୋଚନା ହଉଥିଲା ପଶୁ ମାନଙ୍କ ଭିତରେ। ତାହେଲେ ଉଷାକୋଠି ଜଙ୍ଗଲ ଯୋଉ ଅଭୟାରଣ୍ୟ, ଉଷାକୋଠି ଅଭୟାରଣ୍ୟ ମୁଖ୍ୟତଃ ଯୋଉ ଆମର ହରିଣ ପାଇଁ ସେ ହଉଛି ପ୍ରସିଦ୍ଧ, ହେଲା? ଅନ୍ୟ ଜୀବଜନ୍ତୁ ଅଛନ୍ତି, କିନ୍ତୁ ହରିଣ ହଉଛି ସେଠି ମୁଖ୍ୟ ଆକର୍ଷଣ, ହେଲା? Very good. ମାମା ଏଥର ଯାଅ, ଜାଣିପାରିଲ ତ? ତାହେଲେ ସମ୍ବଲପୁର ଜିଲ୍ଲାରେ କେଉଁ ଅଭୟାରଣ୍ୟ ରହିଛି? ଉଷାକୋଠି। ଉଷାକୋଠି, ହଉ, ହେଲା, ଠିକ ଅଛି। ଆଚ୍ଛା, ଝିଅ ତମେ ଆସ, ତମେ ଗୋଟେ ହୁକଟେ ଭିଡ଼, କୋଉ ଜିଲ୍ଲା ଦେଖ। ଦେଖ, ଯୋଉ ଜିଲ୍ଲାଟା ଗଲା ସେଟା ଛାଡ଼ିଦବ, ଅଲଗା ନୂଆ ଜିଲ୍ଲା ଦେଖ, ହୁକ ଲାଗିଛି। ଆଚ୍ଛା, ଏଇଟା ହଁ, ଏଇଟା ଯାଇଛି। ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଏଇଟା ପକ୍ଷୀ ଯାଇଛି, ନାଇଁ କି? ଆଉ ଗୋଟେ ଦେଖ, ଆଉ ଗୋଟେ ନୂଆଟେ। ହଁ, ଏଇଟା କୋଉ ଜିଲ୍ଲା? କୋଉ ଜିଲ୍ଲା? କୋଉ ଜିଲ୍ଲା ଲେଖା ହେଇଛି? ବରଗଡ଼। ବରଗଡ଼, ବରଗଡ଼ ଜିଲ୍ଲାରେ କଣ ଅଛି? ଆଉ ଟିକେ ଦେଖ, ଉପରୁ ଦେଖ, ଆଉ ଟିକେ ଉପରୁ ଦେଖ, ଭିଡ଼। ହଁ, ତାହେଲେ କଣ? ଦେବ୍ରିଗଡ଼ ଅଭୟାରଣ୍ୟ। ହେଲେ ଏଇ ଚିତ୍ରଟା କୋଉ ଫଟୋଟା କାହାର? ଏଇଟା ହଉଛି ଗୋଟେ ବଡ ହରିଣ। ବଡ ହରିଣ ମାନେ ଏଇଟା ହଉଛି ସମ୍ବର। କଣ ଦେଖିପାରୁଛ ତ? ଆଉ ଗୋଟେ ଭଲ ଦେଖ, ଏଇଟା କଣ? ଆଚ୍ଛା, ଏଇଟା ଗୋଟେ ହରିଣ ଦେଖିଥିଲ? ଏଇଟା ଗୋଟେ ହରିଣ ଦେଖିନଥିଲ?
ଏଇଟା କଣ?
ଦେଖିବାକୁ ହରିଣ ଭଳିଆ, ଇଏ ହଉଛି ବଡ ହରିଣ, ହେଲା? ଇଏ ଛୋଟ ହରିଣ, ଇଏ ହଉଛି ବଡ ହରିଣ। ଆଉ ଏଇଟାକୁ କହନ୍ତି ସମ୍ବର। ଆମ ଓଡ଼ିଶାର ହେଲା ଜାତୀୟ ପଶୁ ସମ୍ବର। ଜାଣିପାରିଲ ତ? ଓଡ଼ିଶାର ଜାତୀୟ କିଏ? କୋଉ ଜିଲ୍ଲାରେ? ବରଗଡ଼। ବରଗଡ଼ ଜିଲ୍ଲାରେ ଏଇ ଯୋଉ ଅଭୟାରଣ୍ୟ ନାଁ କଣ? ଦେବ୍ରିଗଡ଼। Very good. ଗୋଟେ ତାଳି ଦିଅ ବାବା। ହଁ, ଭେରି ଗୁଡ। ଆଚ୍ଛା ମାମା, ତମେ ଆସିନ? ଆଚ୍ଛା, ଯାଇଛ, ତମେ ଆସିନ? ଆଚ୍ଛା, ତମେ ଆସ। ଆଚ୍ଛା, ତମେ ଏଥର ଆଉ ଗୋଟେ ଜିଲ୍ଲା ହୁକଟେ ଭିଡ଼। ଆଚ୍ଛା, କୋଉ ଜିଲ୍ଲାର ହୁକ ଭିଡ଼ିଲ? ପୁରୀ ଜିଲ୍ଲା। ପିଲେ, ଏଇଟା ଏଇ ଚିତ୍ର ଫଟୋ ଦେଖିଛ? ତମେ ଏ ଫଟୋ ଦେଖିଛ? ଏଇଟା କଣ କହିଲ? କେମିତି ଟିକେ ଦେଖିଛ? ଟିଭିରେ ସବୁ ଦେଖିଛ ଡଲଫିନ କେମିତି ଯୋଉ ଫୁଟବଲ ଟା ତା ଯୋଉ ମୁହଁରେ ଇଏ କରୁଥିବ, ବୁଲଉଥିବ ଏମିତି, ନାଇଁ କି? ଦେଖିନ?
ଆଉ ଯୋଉ ତାକୁ ଯୋଉମାନେ ଟ୍ରେନର ଥାନ୍ତି, ତାଙ୍କୁ ସେ କେମିତି ଲାଞ୍ଜରେ ବସେଇ ବସେଇ ନଉଥିବ, ନାଇଁ କି? ଦେଖିନ? ଦେଖିଛ ତ? ଆଚ୍ଛା, ତାହେଲେ ଏଇ ଯୋଉ ଡଲଫିନ ଯୋଉ ସ୍ଥାନରେ ରହିଛି ଅଭୟାରଣ୍ୟରେ, ସେ ଅଭୟାରଣ୍ୟ ନାଁ କଣ? ସାତପଡ଼ା। ପିଲେ ଦେଖିଛ ତ? ଛାଡ଼, ବନ୍ଦ କର। ଏଟା କୋଉ ଅଭୟାରଣ୍ୟ? କେଉଁ ଜିଲ୍ଲାରେ ଅଛି? ପୁରୀ ଜିଲ୍ଲାରେ। Very good. ଆଚ୍ଛା, ଧର ତମେ ଆସିନ, ଆସ ଆସ, ତମେ ଗୋଟେ ଭିଡ଼ିଓ ଜିଲ୍ଲା, ଗୋଟେ ଜିଲ୍ଲା ଭିଡ଼।
ସାର୍, ଏଇଟା ଆମକୁ ଡରଉଛନ୍ତି।
ହଁ, ତାପରେ ଆଚ୍ଛା, ଏଇଟା କୋଉ ଜିଲ୍ଲା? ଅନୁଗୁଳ। ରହିଥା ରହିଥା, ହଁ, ଅନୁଗୁଳ। କୋଉ ଜିଲ୍ଲା ଭିଡ଼ିଓ ଏଟା? ଅନୁଗୁଳ ଜିଲ୍ଲାରେ କଣ ଅଛି? କୁମ୍ଭୀର। ଏଇଟା ବାଘ କୁମ୍ଭୀର, ମାନେ ସାତକୋଶିଆ ଅଭୟାରଣ୍ୟ, ଯୋଉଠି କି ବାଘ ରହୁଛି ଆଉ କୁମ୍ଭୀର। ପୁଣି ଟିକରପଡ଼ା ଅଭୟାରଣ୍ୟ ବି ରହିଛି ସେଠି କୁମ୍ଭୀର ପାଇଁ ପ୍ରସିଦ୍ଧ। ବୁଝିଗଲ ତ? ହେଲା, ଯା, ହଁ, ବନ୍ଦ କର, ବନ୍ଦ କର। ଏଥର ତମେ ଆସ, ନବା ନକାନ୍ତର ଗୋଟେ ଜିଲ୍ଲା ଭିଡ଼। ହଁ, ଦେଖିବା ଏଟା କୋଉ ଜିଲ୍ଲା? ଜିଲ୍ଲା ନାଁ କଣ ଲେଖା ହେଇଛି? ନୂଆପଡ଼ା। ନୂଆପଡ଼ା କୁହ, ତାର କୋଉ ଅଭୟାରଣ୍ୟ କଣ ଲେଖା ହେଇଛି? ସୁନାବେଡ଼ା ଅଭୟାରଣ୍ୟ। ତାହେଲେ ଏଟା ଏ ଫଟୋଟା କାହାର? ତାହେଲେ ନୂଆପଡ଼ା ଜିଲ୍ଲାରେ ସୁନାବେଡ଼ା ଅଭୟାରଣ୍ୟ ଅଛି। ସୁନାବେଡ଼ା ଅଭୟାରଣ୍ୟ କାହିଁକି ପ୍ରସିଦ୍ଧ? ନା ବାଘ ପାଇଁ। କଣ? ତାହେଲେ ବାଘ ଅଭୟାରଣ୍ୟ ଅଛି, ରହିଛି କୋଉଠି? ନୂଆପଡ଼ା ଜିଲ୍ଲାରେ। ଜିଲ୍ଲା ନାଁ କଣ? ନୂଆପଡ଼ାରେ ଅଭୟାରଣ୍ୟ ନାଁ କଣ? ବାଘ ଯୋଉ ଅଭୟାରଣ୍ୟ ନାଁ, ଅଭୟାରଣ୍ୟ ନାଁ ସୁନାବେଡ଼ା। କାହିଁକି ପ୍ରସିଦ୍ଧ? ବାଘ ପାଇଁ। ଭେରି ଗୁଡ, ଧନ୍ୟବାଦ, ଗୋଟେ ତାଳି ଦିଅ। ଓକେ, ଆସ ମାମା, ତମେ ଆସିଲ। ଆସ, ତମେ ଗୋଟେ ଜିଲ୍ଲା ଭିଡ଼। ଆଚ୍ଛା, ଏଇଟା କୋଉ ଜିଲ୍ଲା ଭିଡ଼ିଲ?
ପିଲାଟା ଏଟା ଜମା ଭଲ।
ନାଇଁ, ଦେଖ, ଭଲ ଦେଖ। କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ ଅଭୟାରଣ୍ୟ ରହିଛି? ଭିତରକନିକା ଆଉ ଗହିରମଥା। ଭିତରକନିକା। ଏଇ ଫଟୋଟା କାହାର କିରେ? ଏ ଫଟୋଟା କାହାର? କଇଁଛ, ନାଇଁ କି? ଏ ଫଟୋଟା ହଉଛି କଇଁଛ। ତାହେଲେ ଏ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକା ଅଭୟାରଣ୍ୟ ରହିଛି। ତାପରେ ଅଛି କଣ? ଗହିରମଥା। ଗହିରମଥା ଏଇଟା ଗୋଟେ କଇଁଛ, ଏଇଟା ଗୋଟେ କଇଁଛ, ଦି ପ୍ରକାର, ନାଇଁ କି? ଏଇ କଇଁଛଟା କଣ ଜାଣିଛ? ଅଲିଭ ରିଡଲେ ସାମୁଦ୍ରିକ ସମୁଦ୍ରରେ ଦେଖାଯାଏ। ଯେହେତୁ କେନ୍ଦ୍ରାପଡ଼ାଟା ସମୁଦ୍ର କୂଳରେ ଜିଲ୍ଲାଟା ଅବସ୍ଥିତ, ନାଇଁ କି? ତେଣୁ ଏଇଟା ହଉଛି ସମୁଦ୍ରରେ ଏଇଭଳିଆ କଇଁଛ ଦେଖାଯାଏ। ବହୁତ ପ୍ରକାର କଇଁଛ ଅଛି। ଇଏ ହଉଛି ସାମୁଦ୍ରିକ କଇଁଛ, ଇଏ ସମୁଦ୍ରରେ ରହେ। ହେଲା, ବୁଝିଲ ତ? ଇଏ ଅନ୍ୟ ସ୍ଥାନରେ ରୁହେ। ହେଲା, ଯା, ଧନ୍ୟବାଦ। ଭେରି ଗୁଡ, ଭେରି ଗୁଡ। ହଁ, ଆଚ୍ଛା, ଧନ୍ୟବାଦ। ମାମା, ତମେ ଆସିଲ। ଆଚ୍ଛା, ଦେଖ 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 ଦେଖ। ଆଚ୍ଛା ପିଲେ, ଆଚ୍ଛା, ସେ କେଉଁ ଜିଲ୍ଲାର ପିଲେ? ବରଗଡ଼। ତମେ କୁହ, ବରଗଡ଼। ଆଚ୍ଛା, ଏଇ ଫଟୋଟା କାହାର? ଏଟା ହଉଛି ଗୋଟେ ପ୍ରକାର ହରିଣ। ଏଟା ହଉଛି ବଡ ହରିଣ ବା ସମ୍ବର କହିବା ତାକୁ। କଣ କହିବା? ଦେଖିବାକୁ ହରିଣ ଭଳିଆ। ଇଏ ହଉଛି ସମ୍ବର, ଆମ ଓଡ଼ିଶାର ଜାତୀୟ ପଶୁ। ଇଏ ହଉଛି ବଡ ହରିଣ। ଦେଖ, ଇଏ ହେଲା ଛୋଟ ହରିଣ, ଇଏ ହେଲା ବଡ ହରିଣ, ନାଇଁ କି? ଇଏ ହେଲା ଛୋଟ ହରିଣ, ଇଏ ହେଲା ବଡ ହରିଣ। ଏଇ ଯୋଉ ଏଟା କୋଉ ଜିଲ୍ଲାରେ ବାହାର କରିଦେଲ, ମିଳିଦେଲ? ତାହେଲେ ବରଗଡ଼ ଜିଲ୍ଲାରେ ଥିବା ଅଭୟାରଣ୍ୟ ନାଁ କଣ? ଦେବ୍ରିଗଡ଼। କଣ ସମସ୍ତେ କହିଦିଅ?